ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ପନିର ଟିକ୍କା ଏ ପ୍ରିପେୟାର କରିବେ। Good night. ଏହା ପନିର ଖଣ୍ଡ କରିବେ, ଗାଜର, ସିମଲା ମିର୍ଚ ଗୋଟେ ଗୋଟେ କାଠିରେ ତାକୁ ଲଗାଯିବ। ଗୋଟେ ପ୍ଲେଟରେ ରଖିଲା ପରେ, ଆଲୁମିନିୟମ ପ୍ଲେଟରେ, ଏଇ ଯେଉଁ ଦେଖୁଛନ୍ତି, ଏଥିରେ ବିନା ଚାଇନିଜ ସାଲ୍ଟରେ, ପିଓର ଭେଜିଟେରିଆନ, ବିନା ଚାଇନିଜ ସାଲ୍ଟରେ ଏହା ପ୍ରସ୍ତୁତ ହେଇଛି। ଏହା ଶ୍ରୀମତୀ ସଯୁକ୍ତା ଦାସ ପ୍ରିପେୟାର କରିଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଏ ଜୁସ୍ଟି ତା ଉପରେ ପଡ଼ିବ। ଏ ଜୁସ୍ ପଡ଼ିଲା ପରେ ତାକୁ ତେଲରେ ଭଜା ହେବ। ପୁରା ତେଲରେ ପ୍ରିପାରେସନ୍। ବର୍ତ୍ତମାନ କଡ଼େଇରେ ଭଜା ହେବ। ଅତି ସୁସ୍ୱାଦୁ ଏ ବ୍ୟଞ୍ଜନ ଆପଣ ଘରେ ବି ପ୍ରସ୍ତୁତି କରିପାରିବେ। ଏ ସୁସ୍ୱାଦୁ ବ୍ୟଞ୍ଜନ ପିଓର ଭେଜ୍। ତେଣୁ ଆପଣ ପ୍ରସ୍ତୁତି ପ୍ରଣାଳୀ: ପ୍ରଥମରେ 250 ଗ୍ରାମ ପନିର, ଗୋଟେ 50 ଗ୍ରାମ ସିମଲା ମିର୍ଚ, 50 ଗ୍ରାମ ଗାଜର, ଆଉ ସେଇ ଯେଉଁ ପ୍ରସ୍ତୁତି କରିବେ। ବର୍ତ୍ତମାନ ଏ ଜୁସ୍ ଦିଆହେଲା, ଆକୁ ଆମେ ତେଲ କଡ଼େଇରେ ନେଇକି ଛଣା ହେବ। ଛଣା ହେଲା ପରେ ଟିକିଏ ଯେଉଁ କଡ଼େଇ ପ୍ରସ୍ତୁତ ହେଇଛି, ବର୍ତ୍ତମାନ ଆମେ ଛାଣିଲା ପରେ ଆପଣଙ୍କୁ ଏ ବ୍ୟଞ୍ଜନ ପରସିବୁ, ଆପଣମାନେ ଖାଇବେ। କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଏ ସୁସ୍ୱାଦୁ ବ୍ୟଞ୍ଜନ କେବଳ ନିରାମିଷ, ପିଓର ଭେଜ୍ ପନିର ଟିକ୍କା।